ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ସଂଖ୍ୟା ଦିଆଯାଇଛି ଦେଖ, 234 ଗୁଣନ 354। ତଳକୁ ତଳ ପ୍ରଥମେ ଲେଖାଯାଏ 234, ତା ତଳକୁ ଲେଖାଯାଏ 354। ଏଠାରେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରାଯାଉଛି। ତେଣୁ ଏଠାରେ ମୋଟ 5ଟି ଷ୍ଟେପ୍ ହୁଏ। ତ ପ୍ରଥମ ଷ୍ଟେପ୍ କିପରି କରାଯାଏ ଜାଣିବା। ପ୍ରଥମ ଷ୍ଟେପ୍ରେ ଏହି 4କୁ ଏହି 4 ଦ୍ୱାରା ଗୁଣନ କରାଯାଏ। 4 ଗୁଣନ 4 16। ଏକକ ଅଙ୍କକୁ ଟିକେ ଉପରକୁ ଲେଖାଯାଏ। କ'ଣ ପାଇଁ ଲେଖାଯାଏ ତୁମେ ପୁରା ଶେଷ ହେଇଗଲା ପରେ ଜାଣିପାରିବ। ଦ୍ୱିତୀୟ ଷ୍ଟେପ୍ ଦେଖ କେମିତି କରାଯାଏ। 4କୁ 3ରେ ଗୁଣାଯାଏ, ମିଶାଣ 5କୁ 4ରେ ଗୁଣାଯାଏ। ବୁଝିପାରିଲ? ପ୍ରଥମେ କ'ଣ କରାଯାଏ? 4କୁ 3ରେ, 4 ଗୁଣନ 3 ମିଶାଣ 5 ଗୁଣନ 4। ଦେଖ ଏଠି 4 ଗୁଣନ 3 ମିଶାଣ 5 ଗୁଣନ 4, 12 ହେଲା ଗୁଣଫଳ, ଇଏ ହେଲା 20। 12 20 ମିଶି 32। ଏକକ ଅଙ୍କକୁ ସର୍ବଦା ଟିକେ ଉପରକୁ ଲେଖିବା। ଦ୍ୱିତୀୟ ଷ୍ଟେପ୍ ହେଲା। ତୃତୀୟ ଷ୍ଟେପ୍ ବା ଥାର୍ଡ଼ ଷ୍ଟେପ୍, 4 ଗୁଣନ 2, 4 ଗୁଣନ 2 ମିଶାଣ 3 ଗୁଣନ 4 ମିଶାଣ 5 ଗୁଣନ 3, 8। ଏଠର ଗୁଣଫଳ ଆସିଲା 8, 3 ଚଉ ଆସିଲା 12, 5 3 ଆସିଲା 15, 35। ଗୁଣଫଳ କେତେ ଆସିଲା? 35। 5କୁ ଟିକେ ଉପରକୁ। ବର୍ତ୍ତମାନ ଫୋର୍ଥ ଷ୍ଟେପ୍, ଚତୁର୍ଥ ପଦ୍ଧତି। 4କୁ ଆମେ ଦେଖ 4 ଦ୍ୱାରା ଗୁଣିଲେ 4କୁ 3 ଦ୍ୱାରା ହେଲା, 4କୁ 2 ଦ୍ୱାରା ହେଇଗଲା। 4କୁ ଆମେ ଉପର ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଗୁଣନ କଲେ ସେଇ ତିନୋଟି ଷ୍ଟେପ୍ରେ। ବର୍ତ୍ତମାନ ଆମେ 4ର ହେଇଗଲା। ବର୍ତ୍ତମାନ 5କୁ ଯିବା। 5କୁ 2ରେ ଗୁଣିବା, ଯୁକ୍ତ 3କୁ 3ରେ ଗୁଣିବା। ଚତୁର୍ଥ ଷ୍ଟେପ୍ରେ 5 ଗୁଣନ 2 ମିଶାଣ 3 ଗୁଣନ 3, ଇଏ ଆସିଲା 10, ଇଏ ଆସିଲା 9, 19। ଶେଷ ଷ୍ଟେପ୍, ଲାଷ୍ଟ ଷ୍ଟେପ୍, 3 ବଳିଛି, ଏପଟେ ମଧ୍ୟ ଶେଷ ଅଙ୍କଟି ବଳିଛି। 3 ଗୁଣନ 2, 6 ଆସିଲା। ଏମିତି ଶୂନ ଦେଇକି ଉପରେ 6କୁ ଲେଖିବା। ଏବେ ଆମେ ତାକୁ କିପରି ସଜେଇବା ଦେଖ। ପ୍ରଥମେ ଆମେ 6 ଅଛି, ଏଇଠି 6 ଲେଖିବା। ଉପର ଉପର ଅଙ୍କ ଗୁଡ଼ିକ ଆଖେ ପ୍ରଥମେ ଆମେ ଉପରେ ବାମ ପଟେ ସଜା। ଉପର ଅଙ୍କ ଯାକ ସବୁ ଉପରେ ଯେଉଁଟା ଲେଖା ହେଇଛି 6, ତାପରେ ଅଛି କେତେ? 2। 6ର ବାମ ପଟେ 2, ତାପରେ ଆସିଲା 5, ତାପରେ ଆସିଲା କେତେ? 9। ଏହିପରି ବାମ ପଟେ ଦେଇ ଦେଇ ଯିବା। ତାପରେ ଆସିଲା କେତେ? 6। ଏବେ ତଳେ କେତେ କେତେ ଅଛି ସେଗୁଡ଼ାକୁ ତଳେ ଲେଖିବା। 16ର ତଳେ କେତେ ଥିଲା? 1 ଥିଲା। 2 ତଳେ ଲେଖାଯାଏ 1। ସେହିପରି ଏଇଠି ତଳେ କେତେ ଅଛି? 3 ଅଛି। ଗୋଟେ ଅଙ୍କ ଦେଖ, ଯେତେବେଳେ 1 ଲେଖାଗଲା ଏପଟର ଗୋଟେ ଅଙ୍କ ଛାଡ଼ିକି ତା ତଳକୁ 1 ଲେଖାଯାଏ, ଏଇଟା ମନେ ରଖିବା। ତାପରେ ଆସିଲା କେତେ? 3। 5 ତଳେ ହିଁ 3। ପୁଣି ଦେଖ ଏଇଠି ଅଛି 3, ଇଏ 9 ତଳେ 3। ପୁଣି ଦେଖ ଏଠି ଅଛି 1, 6 ତଳେ 1। ଆଉ ଏଠି 0 ଅଛି, 0 ନ ଲେଖିଲେ ବି ଚଳିବ। ଏତିକି ଲେଖି ସାରିଲା ପରେ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 6 2 1 3, 5 3 8, 9 3 12, 2 ରଖି 1, 6 1 7 1 8। ଉତ୍ତର ଆସିଲା 82,836। ଏହିପରି ଭାବରେ ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଇଥାଏ। ମନେ ରଖିବା, ତିନି ଅଙ୍କକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ 5ଟି ପଦ୍ଧତି ହୁଏ। ଏହି 5ଟି ପଦ୍ଧତି କରିସାରି ଏମାନଙ୍କୁ ଆମେ ସଜେଇକି ଲେଖିବା ଓ ତାପରେ ତଳକୁ ତଳ ସେମାନଙ୍କର ସମଷ୍ଟି ଯୋଗ କରାଯାଏ। ବୁଝିପାରିଲ?